ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଯେଉଁ ଗାଡ଼ି ଗୁଡ଼ାକ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏ ଗାଡ଼ିର ଫେସ୍ ଆପଣଙ୍କୁ ଦେଖାଯାଉଥାଇପାରେ ପଲସର N160 ପରିକା, କିନ୍ତୁ ଆପଣ ଯଦି ଦେଖିବେ, ଇଏ ଗାଡ଼ି N160 ନୁହଁ। କିଛି ସମୟ ପରେ ଆପଣଙ୍କ ସହିତ ଗାଡ଼ି ମୁଁ ସେୟାର କରିବି। ଇଏ ହେଉଛି 2023ରେ ନୂଆ କରି ଲଞ୍ଚ ହେଇଥିବା ବଜାଜ ପଲସର N150। ଆପଣଙ୍କୁ ଫେସ୍ ପୁରା N160 ଭଳିଆ ମିଳୁଛି। ସୋ ଡିଟେଲରେ ସେୟାର କରିବି। ସୋ ଆଜି ମୁଁ ସୁଟ୍ କରୁଛି ମୈତ୍ରୀ ବଜାଜ ରାହାମାରେ। ତାଙ୍କ କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ମୁଁ ସେୟାର କରିଦେବି। ବଜାଜର କିଛି ବି ଗାଡ଼ି ଯଦି ଆପଣଙ୍କର ଦରକାର, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତାହେଲେ ଡେରି କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଆସନ୍ତୁ ପୁରା ଡିଟେଲରେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରାଇସ୍, ସ୍ପେସିଫିକେସନ୍ କ'ଣ କ'ଣ ସବୁ ରହିଛି ଆପଣଙ୍କୁ N150ରେ, ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ସୋ ଆସନ୍ତୁ ଆରମ୍ଭ କରିବା ହେଡ଼ଲ୍ୟାମ୍ପରୁ। ଯେମିତି ଆପଣ ଦେଖୁଛନ୍ତି, ଆପଣଙ୍କୁ ଇଏ କମ୍ପ୍ଲିଟ୍ ପଲସର N160ର ଲୁକ୍ ଦେବ। LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆପଣଙ୍କୁ ମିଳିବ, LED DRL ମିଳିବ ଆପଣଙ୍କୁ, ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ଇଣ୍ଡିକେଟର ମିଳିବ। ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିବ ଏବଂ ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଇଏ ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ରେ ମିଳିବ। ଏଠି ତିନିଟା କଲର୍ ଆପଣଙ୍କର ଡିସପ୍ଲେ ହେଇଛି, ଗୋଟେ ହ୍ୱାଇଟ୍ କଲର୍, ଗୋଟେ ବ୍ଲାକ୍ କଲର୍ ଏବଂ ଗୋଟେ ରେଡ଼୍ କଲର୍। କିନ୍ତୁ କମ୍ପାନୀର ଅଫିସିଆଲ୍ ସାଇଟ୍ ଯଦି ଆପଣ ଦେଖିବେ, ଅଫିସିଆଲ୍ ସାଇଟ୍ରେ ଆପଣଙ୍କୁ କେବଳ ଏଇ ହ୍ୱାଇଟ୍ ଏବଂ ବ୍ଲାକ୍ କଲର୍ ଏଇ ଦୁଇଟା ଦେଖିବାକୁ ମିଳିବ। କିନ୍ତୁ ଫିଜିକାଲି ତିନିଟା କଲର୍ ଅଲରେଡ଼ି ଆସିଗଲାଣି। ଯେମିତି ଦେଖିପାରୁଥିବେ, ଏଠି ବୁକିଂ ଓପନ୍ ଲେଖା ହେଇଯାଇଛି, କିନ୍ତୁ ଗାଡ଼ିର କଷ୍ଟ ଏପର୍ଯ୍ୟନ୍ତ ଡିକ୍ଲାର ହେଇନି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଫ୍ରେଶ୍ ମୋଟରସାଇକେଲ ଅଛି। ସୋ ରେଡ଼୍ କଲର୍ର ସେଣ୍ଟରରେ ବି ଆପଣ ଯଦି ଦେଖିବେ, ଏଠି ବି ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ ମିଳିବ। ହ୍ୱାଇଟ୍ କଲର୍ରେ ଅଲସୋ ଆପଣଙ୍କୁ ଏଠି ପିଆନୋ ବ୍ଲାକ୍ ଫିନିଶ୍ ମିଳିବ। ମାନେ ଏଇ ପିଆନୋ ବ୍ଲାକ୍ ଫିନିଶ୍ର ଟଚ୍ ହେଡ଼ଲ୍ୟାମ୍ପରେ ସବୁତକ କଲର୍ ସହିତ ଆପଣଙ୍କୁ ସେମ୍ ମିଳିବ। ଏବଂ ଆଗ ମଡ଼ଗାର୍ଡ଼ ଯଦି ଦେଖିବା, ତାହେଲେ ମଡ଼ଗାର୍ଡ଼ରେ ମଧ୍ୟ ଆପଣଙ୍କୁ ବ୍ଲାକ୍ରେ ଆପଣଙ୍କୁ ଗ୍ରେ କଲର୍ର ଗ୍ରାଫିକ୍ସ ମିଳିବ ଏବଂ ଏଠି ମରୁନରେ ଆପଣଙ୍କୁ ରେଡ଼୍ରେ ମରୁନ୍ କଲର୍ର ଗ୍ରାଫିକ୍ସ ମିଳିବ। ହ୍ୱାଇଟ୍ରେ ମଧ୍ୟ ଆପଣଙ୍କୁ ଗ୍ରେ କଲର୍ର ଗ୍ରାଫିକ୍ସ ମିଳିବ। ବାକି ଆମେ ଟାୟାର ପ୍ରୋଫାଇଲ୍ ଯଦି ଦେଖିବା, ଆଗରେ ଆପଣଙ୍କୁ 90 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ ଆପଣଙ୍କୁ ମିଳିବ ପଲସର N150। ଆଗରେ ଆପଣଙ୍କୁ 260 mmର ଡିସ୍କ ବ୍ରେକ୍ ମିଳିବ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ। ଏବଂ ପଛ ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ପଛରେ ଆପଣଙ୍କୁ 120 80 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ପଛରେ ଆପଣଙ୍କୁ 130 mmର ଡ୍ରମ୍ ବ୍ରେକ୍ ମିଳିବ ଏବଂ ପଛରେ ଆପଣଙ୍କୁ ସ୍ପିଡ଼ ସେନ୍ସର ଅଲସୋ ମିଳିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆପଣଙ୍କୁ ସ୍ପିଡ଼ ସେନ୍ସର ମିଳିଯିବ ପଛ ବ୍ରେକ୍ ସହିତ। ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ। ଏଇଠି ଆପଣଙ୍କୁ ABSର ବ୍ୟାଜିଂ ଦେଖିବାକୁ ମିଳିବ ଏବଂ ସକ୍ ଆବଜର୍ବରରେ ଆପଣଙ୍କୁ ରିଫ୍ଲେକ୍ଟର ମିଳିଯିବ। ପଛରେ ଆପଣଙ୍କୁ ଟାୟାର ହଗର ମିଳିଯିବ ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ। ଫୁଟରେଷ୍ଟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ ରବର ଫିନିଶ୍ ସହିତ। ଏବଂ ଆପଣଙ୍କର ଏଇ ଯେଉଁ ବ୍ରେକ୍ ଲିଭର ଆପଣ ଦେଖୁଛନ୍ତି, ଇଏ ଆପଣଙ୍କର ଜେଣ୍ଟିଲ୍ ବ୍ରେକ୍ ଲିଭର ମିଳିବ। ଏବଂ ତା ସହିତ ଏଠି ଦେଖିପାରୁଥିବେ, ଆପଣଙ୍କୁ କିକ୍ ଷ୍ଟାର୍ଟର ଅପସନ୍ ମିଳିବ। ଯେଉଁମାନେ କିକ୍ ଷ୍ଟାର୍ଟ ଖୋଜୁଥିଲେ ଯେ ଖାଲି ସେଲ୍ଫ ଷ୍ଟାର୍ଟରେ ସନ୍ତୁଷ୍ଟ ନୁହନ୍ତି, କିକ୍ ଷ୍ଟାର୍ଟ ଦରକାର, ସେମାନଙ୍କ ପାଇଁ ଆପଣଙ୍କର ଏଇ N150ରେ ଆପଣଙ୍କୁ କିକ୍ ଷ୍ଟାର୍ଟ ମଧ୍ୟ ମିଳିଯିବ। ସେଲ୍ଫ ଷ୍ଟାର୍ଟ ତ ମିଳିବ, ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟ ମଧ୍ୟ ମିଳିବ। ଅଣ୍ଡରବେଲି ଏକ୍ଜଷ୍ଟ ଆପଣଙ୍କୁ ମିଳିବ ସିଲଭର କଲର୍ର ଟଚ୍ ସହିତ। ସବୁତକ କଲର୍ରେ ଆପଣଙ୍କୁ ମିଳିବ। ହ୍ୱାଇଟ୍ କଲର୍ରେ ମଧ୍ୟ ସେଇ ସିଲଭର କଲର୍ର ଟଚ୍ ଆପଣଙ୍କୁ ମିଳିବ ଏବଂ ପିଲିୟନ୍ ଫୁଟରେଷ୍ଟ ଅଲସୋ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ। ଏଇଟା ପୁରା ମେଟାଲରେ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଏଇଠି ଆପଣଙ୍କୁ N150ର ବ୍ୟାଜିଂ ଦେଖିବାକୁ ମିଳିବ। ସିଙ୍ଗିଲ୍ ପିସ୍ ୟୁନିଟ୍ ସିଟ୍ ଆପଣଙ୍କୁ ମିଳିବ। N160ରେ ସ୍ପ୍ଲିଟ୍ ସିଟ୍ ଆସୁଥିଲା। ଆମେ ଇନ୍ ଫ୍ୟୁଚର୍ N160କୁ କମ୍ପେୟାର କରିବା N150 ସହିତ। ସୋ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ପିସ୍ ୟୁନିଟ୍ ସିଟ୍ ମିଳିବ ଏବଂ ଯେମିତି ଦେଖିପାରୁଥିବେ, ଆପଣଙ୍କର single piece unit grab handle also ଆପଣଙ୍କୁ ମିଳୁଛି। ଏବଂ ପଛ ଲାଇଟ୍ ଯଦି ଚେକ୍ କରିବା, ପଛରେ ଆପଣଙ୍କୁ କମ୍ପ୍ଲିଟ୍ LED tail lamp ମିଳିବ N160 ପରିକା। କିନ୍ତୁ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିଯିବ, ଏଠି ରିଫ୍ଲେକ୍ଟର ମିଳିବ। ଏବଂ ଏଇଟା ଯେହେତୁ ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି, ଏଟା ଆକ୍ସେସରିଜ୍ କିଛି ଲାଗିନି। ଏଠି ସାଇଡ଼ ଗାର୍ଡ଼ ଏସବୁ ଜିନିଷ ଲାଗିନି। ତ ଲାଗିଲା ପରେ ମେ ବି ମୋତେ ଲାଗୁଛି ଏଥିରେ ଆକ୍ସେସରିଜ୍ରେ ଆପଣ ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ, ହଁ, ଏଥିରେ ଲାଗିପାରିବ, ଚାନ୍ସ ଅଛି ମୋତେ ଲାଗୁଛି। ତ ଏଇଠି ଆପଣଙ୍କୁ ମିଳିଯିବ tyre pressure information, side stand କିଛି ଏପରିକା ଆପଣଙ୍କୁ ମିଳିବ। ଗିୟର ସିଫ୍ଟର, 5 ସ୍ପିଡ଼ ଗିୟର ବକ୍ସର ଆପଣଙ୍କୁ ଏଇଠି ମାନେ ଗିୟର ସିଫ୍ଟିଂ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଓକେ, ପଲସରର ବ୍ରାଣ୍ଡିଂ ଆପଣଙ୍କୁ 3Dରେ ମିଳିବ। ସ୍ମୋକ୍ଡ ଆପଣଙ୍କୁ ଟଚ୍ ସହିତ ମିଳିବ ପଲସରର ବ୍ରାଣ୍ଡିଂ। ଏବଂ ଦେଖିପାରୁଥିବେ, ଏଇଠି E20ର ବ୍ୟାଜିଂ ଅଲସୋ ଆପଣଙ୍କୁ ମିଳୁଛି।
E20 ଅର୍ଥାତ୍ ଇଥେନଲ୍ ଅଏଲ୍ 20%, ମାନେ ବର୍ତ୍ତମାନ ଯେଉଁ BS6 phase 2 ବା OBD 2 ଯେଉଁ ନର୍ମ ଆସିଛି, BS6 phase 2ର ଯେଉଁ ପେଟ୍ରୋଲରେ ଆପଣଙ୍କର ଇଥେନଲ୍ ଅଏଲ୍ 20% ରହିବ, ସେ ପେଟ୍ରୋଲରେ ଗାଡ଼ି ଚାଲିବା ସହିତ ବର୍ତ୍ତମାନ ଯେଉଁ ରେଗୁଲାର ପେଟ୍ରୋଲ ଆସୁଛି, ସେ ପେଟ୍ରୋଲରେ ମଧ୍ୟ ଏ ଗାଡ଼ି ଚାଲିପାରିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 149.68 cc single cylinder fuel injected air cooled BS6 phase 2 compliant engine, ଯାହା ଆପଣଙ୍କୁ ଦେବ 14.5 ପିଏସ୍ର ପାୱାର ଏବଂ 13.5 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟରବକ୍ସ ସେଟଅପ୍ ଦେଖିବାକୁ ମିଳିବ। 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏଇ ମଡ଼େଲରେ ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 145 କେଜି। 14 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏ ମଡ଼େଲରେ ଏବଂ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆପଣଙ୍କୁ ହ୍ୱାଇଟ୍ କଲର୍, ରେଡ଼୍ କଲର୍ରେ, ସିଲଭର କଲର୍ର ଫୁଏଲ୍ ଟ୍ୟାଙ୍କ ମିଳିବ, ଫୁଏଲ୍ ଟ୍ୟାଙ୍କ କ୍ୟାପ୍। ଏବଂ ଆପଣଙ୍କର ଯେଉଁଟା ଅଲ୍ ବ୍ଲାକ୍ ମଡ଼େଲ୍ ଯେଉଁଟା ରହିଛି, ତା'ର ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆପଣଙ୍କୁ ଫୁଲି ବ୍ଲାକ୍ଡ ଆଉଟ୍ ମିଳିବ। ଏଇଠି USB mobile charging port ଆପଣଙ୍କୁ ମିଳିଯିବ ଏବଂ ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ। ଓକେ, ସୁଇଚେସ୍ ଯେଉଁ ଦେଖିବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍ ମିଳିବ। ଡାହାଣ ପଟେ ଆପଣ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି। ଓକେ, ପାର୍ଟ ଆନାଲଗ୍ ଏବଂ ପାର୍ଟ ଡିଜିଟାଲ କମ୍ବି ମିଟର କନସୋଲ୍ ମିଳିବ ଆପଣଙ୍କୁ ଏ ମଡ଼େଲରେ, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, ଆପଣଙ୍କର time, instant fuel economy, trip 1, trip 2, distance to empty, instant fuel economy, fuel gauge, kilometer per hour, ସବୁ ଜିନିଷ ଆପଣ ଦେଖିପାରିବେ। ତା ସହିତ କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ଦେଖିବାକୁ ପାଇବେ ଆପଣ ଏ ମଡ଼େଲରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 ବଜାଜ ପଲସର N150ର detail walk around review. So କେମିତି ଲାଗିଲା ଆପଣଙ୍କୁ ପଲସର N150, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ N160 କିଣିବା ପାଇଁ ଚାହୁଁଥିଲେ, ସେଇଠାରୁ ଟିକେ କମ୍ ବଜେଟ୍ ଯଦି ଆପଣଙ୍କର ରହୁଛି, ସୋ ଆପଣ N150 ନେଇପାରିବେ, କାରଣ ସେମ୍ ଫେସ୍ ରହୁଛି, ଜଷ୍ଟ ସିଟ୍ ଆପଣଙ୍କ ସିଙ୍ଗଲ୍ ପିସ୍ ୟୁନିଟ୍ ସିଟ୍ ମିଳୁଛି, କିଛି ଖରାପ ବି ନାହିଁ। ସୋ ଆପଣଙ୍କର ଭ୍ୟୁ କ'ଣ, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ରଖିବା, ରହିଲି, ଜୟ ଜଗନ୍ନାଥ।